ଆଜି ମୁଁ ନାଇଟ୍ ଡ୍ୟୁଟି କରିକି ଯେତେବେଳେ ମୋ ରୁମ୍କୁ ଆସିଲି, ଦେଖିଲି କି ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଆକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, କିଛି କାମ ତ ମୋର କମିଲା। ଆଉ ଟିକେ ଆଗକୁ ଯାଇକି ଦେଖିଲା ବେଳକୁ କି କଲରା! ଓହୋ ଭଗବାନ, କଲରା ଖାଇ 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 ପୁରା ପାଟି ପିତା ହେଇଗଲାଣି। ତାପରେ ମୁଁ ଫଟାଫଟ ଯାଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି କଲରା ଆଉ ଆଳୁ କାଟିବାକୁ। ଫାଷ୍ଟ କଲରା ଆଣିକି ରଖିଦେଲି, ଗୋଟେ ଜାଗାରେ ପାଣି ଭରିଦେଲି, ଆଉ କିଛି ଆଳୁ ଆଣିକି ରଖିଦେଲି। ତାପରେ ଷ୍ଟାର୍ଟ କଲି କଲରା କାଟିବା। ଆଗେ କଲରାକୁ ପାଣିରେ ପକାଇଦେଲି, ତାପରେ କଲରାକୁ ଆରାମସେ କଟିଂ କରିବାକୁ ଷ୍ଟାର୍ଟ କଲି। କଲରାକୁ ମୁଁ କାଟୁଛି ପୁରା ପତଳା ପତଳା କରିକି, କାହିଁକିନା କଲରାକୁ ପତଳା ପତଳା କରିକି କାଟିଲେ ଜଲ୍ଦି ସିଝିବ। କଲରା କାଟି ସାରିଲା ପରେ ତାପରେ ମୁଁ ଆଳୁ ଧୋଇକି ଆଳୁକୁ ବି କାଟିବା ଷ୍ଟାର୍ଟ କରିଦେଲି। ଆଳୁକୁ ବି ଯେମିତି ମୁଁ କଲରା ପତଳା କରି କାଟୁଥିଲି, ଆଳୁକୁ ବି ସେମିତି ହିଁ ମୁଁ ପତଳା ପତଳା କରିକି କାଟୁଛି, କାହିଁକିନା ଆଳୁ କଲରା ଯେତେ ପତଳା ରହିବ, ସେତେ ଜଲ୍ଦି ସିଝିବ। ଆଳୁ କାଟି ସାରିଲା ପରେ ମୁଁ ଗ୍ୟାସ୍ରେ ବସେଇଲି କଢ଼େଇ, ଯେଉଁଥିରେ କି ମୁଁ କଲରା ଭଜା କରିବି। ଚୁଲାରେ ବସେଇଲି କଢ଼େଇ ଆଉ ଗୋଟେ ଚୁଲାରେ ବସେଇଲି ଡାଲି କରିବାକୁ ହାଣ୍ଡି। ତାପରେ କଢ଼େଇରେ ତେଲ ପକାଇ ସାରିଲା ପରେ ମୁଁ ପକାଇଦେଲି କଲରାକୁ ଭାଜିବା ପାଇଁ। ତାପରେ ଏପଟ ସାଇଡ଼୍ରେ ଡାଲି ହାଣ୍ଡିରେ ମୁଁ ଅଲରେଡ଼ି ପିଆଜ ପକାଇକି ଜାରି ସାରିଥିଲି, ତ ସେଥିପାଇଁ ମୁଁ ଡାଲି ପକାଇକି ତାକୁ ଫୁଟାଇବାକୁ ଷ୍ଟାର୍ଟ କରିଦେଲି। ତାପରେ ଡାଲି ଫୁଟି ସାରିଲା ପରେ, ଡାଲି ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ପକାଇଲି କଲରା ସିଝେଇଲା ପରେ ଆଳୁ। ଆଳୁ ସିଝି ସାରିଲା ପରେ ମୋର କଲରା ଭଜା ରେଡ଼ି ହେଇଗଲା। ତାପରେ ମୁଁ ବାହାରିଗଲି ମୋ ରୁମ୍ର ଝାଡ଼ୁ ମାରିବାକୁ। ତ ଝାଡ଼ୁ ଧୀରେ ଧୀରେ ମାରିଲି। ତାପରେ ଝାଡ଼ୁ ମାରି ସାରିଲା ପରେ ଏବେ ଯିବି ସିଧା ଖାଇବି, ଶୋଇବି। ତାପରେ ପୁଣି ନାଇଟ୍ ଡ୍ୟୁଟି ଯିବାର ଅଛି 4ଟା ବେଳକୁ ଉଠିଲା ପରେ।